This is Subhalakshmi from Bhadrak. Welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଶୁଭଲକ୍ଷ୍ମୀ ମହାନ୍ତିକୁ। ତ ଆଜି ହେଉଛି ଆମର ବଡ଼ ଘର ପୂଜା, ଯେଉଁଟାକି କୁମାର ପୂର୍ଣ୍ଣିମାର ପୂର୍ବ ଦିନ ଆମେ ସେଲିବ୍ରେସନ୍ କରିଥାଉ। ଗୋଟେ ଗୋଟେ ଜାଗାରେ ବଡ଼ ଘର ପୂଜା ନଥାଏ। ତ ଆପଣମାନେ ଯଦି ଦେଖିବା ପାଇଁ ଚାହୁଁଛନ୍ତି କି ବଡ଼ ଘର ଆଉ କୁମାର ପୂର୍ଣ୍ଣିମା ସେଲିବ୍ରେସନ୍ କେମିତି ହୁଏ, ତ ଏ ଭିଡ଼ିଓକୁ ଦେଖନ୍ତୁ। ତ କୁମାର ପୂର୍ଣ୍ଣିମା ଜାଣିଛନ୍ତି ତ କ'ଣ ପାଇଁ ସେଲିବ୍ରେସନ୍ ହୁଏ? ଆମେମାନେ ଗୋଟେ ଗୋଟେ ଭଲ ବର ପାଇବୁ ବୋଲି ସେଲିବ୍ରେସନ୍ କରିଥାଉ। Because ସେମାନେ ତ ଗୋଟେ ଗୋଟେ ଝିଅମାନେ ମାସେ ଉପବାସ ରୁହନ୍ତି ଇନ୍ଦ ପୂର୍ଣ୍ଣିମା ଠାରୁ। ମୁଁ ମାସେ ରହିପାରିବିନି, କାରଣ ମୁଁ ଆଇଁଷ ବିନା ଜମା ବି ରହିପାରେନି। ତ ମୁଁ 7 ଦିନ ହିଁ ପାଳିଛି। ସେ 7 ଦିନ ଭିତରେ ମୋତେ ଧର୍ମଘଟ ଭଳିଆ ଲାଗୁଛି, ବହୁତ କଷ୍ଟରେ ପାଳିଛି। ପ୍ଲିଜ୍ ଗୋଟେ ଭଲ ସ୍ୱାମୀ ପାଇଁ। ଦେଖାଯାଉ ଭଗବାନ ମୋ ଭାଗ୍ୟରେ କ'ଣ ଲେଖିଛନ୍ତି। ତ କେମିତି କ'ଣ କୁମାର ପୂର୍ଣ୍ଣିମା ବଡ଼ ଘର ସେଲିବ୍ରେସନ୍ କଲି, ଏ ଭିଡ଼ିଓଟାକୁ ଦେଖନ୍ତୁ। So keep watching.
ତମେମାନେ କଣ କରୁଛ?
ଆମ ବଡ଼ ଘର କମ୍ପ୍ଲିଟ୍ ହେଇଗଲା। ଏ ହେଇଗଲାନି, ଜହ୍ନଟା ହେଇଗଲେ ହେଇଯିବ। ଖୁଡ଼ି ଗୋଟେ ହୁଳୁ ହୁଳୁ ଦିଅ, ଦିଅ ଦିଅ ଜଲ୍ଦି।
ସିଆଡେ ଗେଟ୍ ଦଉଛି, ଶୁଭୁଛି ନା? କେତେ ବଡ ଭଳିଆ।
ଦୀପ ନେ, ଦୀପ ନେ, ଦୀପ ଦୀପ। ଜରି ଫରି ସବୁ ଉଠେଇ ନା ମାନେ ନିଏ ଦେଖ।
କୁଆଡେ ଗଲା ଜହ୍ନ? ହେଇଠି ଅଛି, ବଢିଆ ଦେଖାଯାଉଛି। ଏଇ ଜହ୍ନି ଫୁଲ ଜରିର ଆଉ କଣ ଥିବ?
ହବ ଯେ, ଏଠି ଫୁଲ ନେଇ ଆସୁନି, ଘର ପାଖ ରଖିବି।
ହେ ପ୍ରଭୁ, ଭଲ ବରଟେ ଦିଅ।
ବାସ୍, ଡାକିଦେଲା ନିଜେ ନିଜେ। ଟୁକା ବର ଚମ୍ପିଆନ, ସେ କହିଲାଣି ଚମ୍ପିଆନ, ଚମ୍ପିଆନ ବର କହୁଛି।
ଭୋଗ ନିଅରେ ଭୋଗ।
ପ୍ରେମର ବଜାରରେ ଖୁସିର ଓଜନଟା ଲାଗେ ରେ ଆଜି କାହିଁ ତ ଟିକେ ଭାରି।
ସେଇଥିପାଇଁ ବୋଧେ ଖୁସିରୁ ମୋର ଅଧେ ଯୁଆଡ଼େ ଗଲେ ପଡୁଛି ଖାଲି ଝରି।
ଯେତେ ତାରା ଅଛି ଆକାଶରୁ ସାଉଁଟି ନାଇଁ ଦେବି ତୋ ଗଭାରେ ମୁଁ ଧୀରେ ଧୀରେ।
ଭଲ ପାଏ ରେ ପାଏ ରେ ତତେ କାଇଁ ଏତେ ରେ, ଜାଣେ ନା ରେ, କାଇଁ ଜାଣେ ନା ରେ।
ଭଲ ପାଏ ରେ ପାଏ ରେ ତତେ କାଇଁ ଏତେ ରେ ଜାଣେ ନା ରେ, କାଇଁ ଜାଣେ ନା ରେ। କିଛି ବୋଧେ କହିବୁ ବୋଲି ତୋ ପାଖକୁ ଧାଇଁ ଆସିଲି, ଲାଜରେ ଗଲୁ ଟିକେ ଝଉଳି।
ଅଧା କୁହା ତୋର କଥା ମନ କରିଥିବା
ଯେତେ ସ୍ୱପ୍ନ ବାକି ଅଛି ଏଇ ରାତିରେ, ବୁଣିଦେବି ସବୁ ଆଣି ପୁଣି ତୋ ନିଦରେ।
ଭଲ ପାଏ ରେ ପାଏ ରେ ତୋତେ କାଇଁ ଜାଣେ ନା ରେ, କାଇଁ ଜାଣେ ନା ରେ।
ଭଲ ପାଏ ରେ ପାଏ ରେ ତତେ କାଇଁ
କହୁଥିଲା ପାନ ଯିବ ନା ତାର।
ଜାଣେ ନା ରେ।
ଆମ ମାନଙ୍କ ପାଇଁ ନୁହଁ, ତମେ ମାନେ ଚମକୁଛ, ତମ ପାଇଁ।
ଏଇ ତାର ପ୍ରାର୍ଥନା ମୁଣ୍ଡ ବସେଇ।
ଯିଏ ସନ୍ଧ୍ୟାବେଳେ ପ୍ରାର୍ଥନାଟି କରୁଥିବ।
ଭୋଗ ବୁଲଲା ବେଳେ ଜାନ ତମେ ଜଳୁଛ। ମାନେ ଗୁଆ ଲୁଚା ହୁଏ କି? ଇଏ କଣ ଅନଲାଇନ ଶାଢୀ କି? କୋଉଥିରେ ମେସୋ ନା?
କୁମାର ପୂର୍ଣ୍ଣିମାର ପରିସମାପ୍ତି ପରେ ୟାର ହେଉଛି ଦୃଶ୍ୟ, ଭୋକିଲା ଲୋକମାନେ ବସିକି ଗିଳୁଛନ୍ତି। ତ ଫାଇନାଲି ଆମର ବଡ଼ ଘର ଆଉ କୁମାର ପୂର୍ଣ୍ଣିମାର ଏଣ୍ଡ ଅପ୍ ହେଇଯାଇଛି। ତ ଗାଁର କେମିତି କ'ଣ ମଜାମସ୍ତି ପୂଜାଟା ହୁଏ ତ ଆପଣମାନଙ୍କୁ ଦେଖେଇଲି। ତ ସବୁକିଛି ଦେଖେଇ ପାରିନି, ଯେତିକି ପାରୁଛି ସେତିକି ଭିଡ଼ିଓ ଦେଇଛି। ଯଦି ମୋ ବ୍ଲଗ୍ଟି ଭଲ ଲାଗିଥାଏ, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ନିହାତି କରିଦେବେ ପ୍ଲିଜ୍, ଏତିକି ଟିକେ ମୋ ପାଇଁ। ତ ମୁଁ ରହିଲି, bye bye, love you all.